ବାହାଘର ପାଇଁ ସଜେଇ ହୋଇସାରିଥିଲା କନିଆ, କିନ୍ତୁ ବର ବେଶ ନେଇନଥିଲା ପୁଅ। ବରର ଅପେକ୍ଷାରେ ଚାହିଁ ରହିଥିଲା କନିଆ, କିନ୍ତୁ ବରର ଦେଖା ନଥିଲା। ଶେଷରେ ବର ଆସିଲା ନାହିଁ କି ବାଜା ବାଜିଲାନି। ଶେଷରେ ବିନା ବରରେ କନିଆ ଗଲା ତା ଶାଶୁ ଘରକୁ। ଏଭଳି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ଅଞ୍ଚଳରେ। ବର ଘର ଆଗରେ ଧାରଣାରେ ବସିଛି କନିଆ। ଆଜିକୁ 2 ଦିନ ହେବ କନିଆ ଧାରଣାରେ ବସିଥିଲେ ମଧ୍ୟ ବରର ଦେଖା ଦର୍ଶନ ନାହିଁ। ଏହି ଘଟଣାଟି କାହାଣୀ ଲାଗୁଥିଲେ ମଧ୍ୟ ସତ। ବ୍ରହ୍ମପୁର ଅଞ୍ଚଳର ଉଚ୍ଚଶିକ୍ଷିତ ହେଉଛନ୍ତି ଏହି କାହାଣୀର ଦୁଇ ଚରିତ୍ର। ବର ସୁମିତ ସାହୁ ଏକ ଡାକ୍ତର ହୋଇଥିବା ବେଳେ କନିଆ ଜଣେ ଡାକ୍ତରୀ ଛାତ୍ର। ତପସ୍ୱିନୀଙ୍କ ଅଭିଯୋଗ ହେଉଛି ଯେ 2020ରେ ସେ ସୁମିତ ସାହୁଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। କୋର୍ଟ ମ୍ୟାରେଜ ପରେ ଦୀର୍ଘ 6 ମାସ ପର୍ଯ୍ୟନ୍ତ ସୁମିତଙ୍କ ଘରେ ଏକାଠି ରହିଥିଲେ। ତେବେ ଏହି ସମୟରେ ଶାଶୁ ଶ୍ୱଶୁର ଏବଂ ବୋହୂ ତପସ୍ୱିନୀଙ୍କ ମଧ୍ୟରେ ସମ୍ପର୍କ ଭଲ ପଡ଼େ ନାହିଁ। ବୈଦିକ ରୀତିନୀତିରେ ବାହାଘର ହୋଇନଥିବାରୁ ବୋହୂକୁ ସିନ୍ଦୁର ପିନ୍ଧିବା ପାଇଁ ମନା କରନ୍ତି ଶାଶୁ। ଆଉ ଠିକ୍ 6 ମାସ ପରେ ତପସ୍ୱିନୀଙ୍କୁ ତାଙ୍କ ବାପ ଘରେ ଛାଡ଼ି ଦେଇଥିଲେ ସୁମିତ। ରୀତିନୀତି ଅନୁଯାୟୀ ବିବାହ କରି ଘରକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସମୟର ସହିତ ସବୁକିଛି ବଦଳିବାକୁ ଲାଗିଥିଲା। ସୁମିତ ଏବଂ ତାଙ୍କ ପରିବାର ଲୋକଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଥିଲା। ତେବେ ସୁମିତଙ୍କ ପରିବାର ବିବାହ ପାଇଁ ଦିନ ଘୁଞ୍ଚାଉଥିବା କାରଣରୁ ମାମଲା କୋର୍ଟକୁ ଯାଇଥିଲା। କୋର୍ଟର ଭୟରେ ବିବାହ କରାଇଦେବାକୁ ପୁଣି ପୁଅର ବାପା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଇ ଦୁଇ ଥର ବିବାହ ପାଇଁ ଲଗ୍ନ ସ୍ଥିର ହୋଇଥିବା ବେଳେ ଶେଷରେ ସୋମବାର ବିବାହ ପାଇଁ ଦିନ ଠିକ୍ ହୋଇଥିଲା। କାର୍ଡ ମଧ୍ୟ ବଣ୍ଟା ସରିଥିଲା। ହେଲେ ବିବାହ ଉତ୍ସବ ପାଇଁ କୌଣସି ଆୟୋଜନ କରିନଥିଲେ ସୁମିତଙ୍କ ପରିବାର। ବଧୂ ବେଶରେ ତପସ୍ୱିନୀ ସୁମିତକୁ ଅପେକ୍ଷା କରିଥିଲେ। ହେଲେ ବେଳ ଗଡ଼ିଥିଲା, କିନ୍ତୁ ସୁମିତ ଆସିନଥିଲେ। ଶେଷରେ ବାଧ୍ୟ ହୋଇ ତପସ୍ୱିନୀ ସୁମିତଙ୍କ ଘରେ ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ଘର ଭିତରକୁ ପଶିବାକୁ ସୁମିତଙ୍କ ପରିବାର ଅନୁମତି ଦେଇନଥିଲେ। ଶେଷରେ ପ୍ରତିବାଦ କରି ଶଙ୍ଖ ବଜାଇ ପୁଅ ଘର ସାମ୍ନାରେ ଧାରଣା ଦେଇଛନ୍ତି ତପସ୍ୱିନୀ ଓରଫ ଡିମ୍ପଲ। ଲିଖିତ ଅଭିଯୋଗ ଓ କୋର୍ଟର ଆଦେଶ ଅନୁଯାୟୀ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। Bureau report, Nilachal news.